ଲାଲ ବାହିନୀକୁ ବଡ଼ ଝଟକା। ଆତ୍ମସମର୍ପଣ କଲା ମୋଷ୍ଟ ୱାଣ୍ଟେଡ୍ ଟପ୍ ମାଓ ନେତା ମଲୋଜୁଲା ବେଣୁଗୋପାଳ ରାଓ ଓରଫ ସୋନୁ ଓରଫ ଭୂପତି। 60 ଜଣ ସାଥୀ ନକ୍ସଲଙ୍କ ସହିତ ସୋନୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସାମ୍ନାରେ ଆତ୍ମସମର୍ପଣ କରିଛି। ଅସ୍ତ୍ର ଛାଡ଼ି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସିପିଆଇ ମାଓବାଦୀର ବରିଷ୍ଠ ପଲିଟ ବ୍ୟୁରୋ ସଦସ୍ୟ ହେଉଛି ସୋନୁ ଏବଂ ସୋନୁ ଛତିଶଗଡ଼ ସମେତ ଅନ୍ୟ ରାଜ୍ୟର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା। ତେଲେଙ୍ଗାନା ପେଦାପଲ୍ଲୀର ବାସିନ୍ଦା 69 ବର୍ଷୀୟ ବେଣୁଗୋପାଳ ରାଓ, ସେ ମାଓବାଦୀ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ଥିଲା ଏବଂ କେନ୍ଦ୍ରୀୟ କମିଟିର ପ୍ରମୁଖ ସଦସ୍ୟ ରହିଥିଲା। 2011ରେ ପଶ୍ଚିମବଙ୍ଗରେ ଏନକାଉଣ୍ଟରରେ ନିହତ ହୋଇଥିବା ମାଓ ନେତା ମଲ୍ଲୋଜୁଲ୍ଲା କୋଟେଶ୍ୱର ରାଓ ଓରଫ କିଶନଜୀର ସାନ ଭାଇ ହେଉଛି ସୋନୁ। ଛତିଶଗଡ଼ରେ ସୋନୁ କମରେଡ୍ ଭାବେ ମାଓବାଦୀଙ୍କ ନେତୃତ୍ୱ ନେଇଥିଲା। ଗତ ମେରେ ଛତିଶଗଡ଼ର ଅବୁଝମାଦରେ ଏନକାଉଣ୍ଟରରେ ନମ୍ବଲା କେଶବ ରାଓ ଓରଫ ବାସବରାଜରୁ ମୃତ୍ୟୁ ଘଟିଥିଲା ଏବଂ ବାସବରାଜୁର ମୃତ୍ୟୁ ପରେ ସୋନୁ ସମ୍ଭାବ୍ୟ ଉତ୍ତରାଧିକାରୀ ଭାବରେ ବିବେଚିତ ହେଉଥିଲା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆତ୍ମସମର୍ପଣ ପାଇଁ ସର୍ତ୍ତ ରଖିଥିଲା ଟପ୍ ମାଓ ନେତା ବେଣୁଗୋପାଳ ରାଓ ଓରଫ ସୋନୁ ଓରଫ ଭୂପତି। ଏଥିସହିତ ଆଜି ସେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସାମ୍ନାରେ ଆତ୍ମସମର୍ପଣ କରିଛି।